ମୁଁ ଘୋଷଣା କରିବାକୁ ଚାହେଁ, ବିଜେପିର ପୂର୍ବତନ ସଂସଦ, ଟାଣୁଆ ନେତା, କୋରାପୁଟ ଜିଲ୍ଲାରେ ଏମପି ଭାବରେ ଥିଲେ, ବର୍ତ୍ତମାନ ବିଜେପି ଦଳ ଛାଡ଼ି ପୁଣି କଂଗ୍ରେସ ଦଳରେ ସାମିଲ ହେବା ପାଇଁ ଯେଉଁ ଇଚ୍ଛା ପ୍ରକାଶ କରିଛନ୍ତି ରାହୁଲ ଗାନ୍ଧୀ ଏବଂ ଖାର୍ଗେଜୀଙ୍କ ନେତୃତ୍ୱରେ ଏବଂ କଂଗ୍ରେସ ଆଦର୍ଶରେ ସେ ଆସିକିରି କଂଗ୍ରେସ ଦଳରେ ଜଏନ୍ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏବଂ ମୋ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ତାଙ୍କ ସାଙ୍ଗରେ ସୁଧୀର ବାବୁଠୁ ଆରମ୍ଭ କରି ଶହ ଶହ ହଜାର ହଜାର କଂଗ୍ରେସ ମାନେ ବିଜେପିର କର୍ମୀ ଯୋଗଦାନ କରିଥିବାରୁ ମୁଁ ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବରେ ଆଜି ଘୋଷଣା କରୁଛି ଯେ ଆମର ସମ୍ମାନୀୟ ପୂର୍ବତନ ସାଂସଦ ଶ୍ରୀ ଜୟରାମ ପାଙ୍ଗିଙ୍କ ମହୋଦୟ ଏବଂ ତାଙ୍କର ଯେଉଁ ବନ୍ଧୁମାନେ ସମସ୍ତଙ୍କୁ ଆମେ କଂଗ୍ରେସ ଦଳରେ ସାମିଲ କରାଗଲା।
ଏହି ଶବ୍ଦରୁ ଆପଣମାନେ ନିଶ୍ଚିତ ଭାବେ ବୁଝି ନେଇଥିବେ ଯେ କୋଉ ପ୍ରକାର ଆଉ ଲୋକେ କୋଉ ପ୍ରକାର ବ୍ୟବସ୍ଥା ହେଉଛନ୍ତି, ଯେହେତୁ ଇଣ୍ଡିଭିଜୁଆଲ ସେଟାକୁ ଆମେ ସଫା କରିପାରିଲୁ। ଆଉ ପୁଣି ଥରେ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ ଯେ କଂଗ୍ରେସ ଦଳର ପୂର୍ବରୁ ମୁଁ ବି ଥିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଅନ୍ୟ ଆଡ଼େ ବିଜେପିରେ ପଳେଇଥିଲି। ପୁଣି ପୁନର୍ବାର ଏଇ ଆମର ପୁରୁଣା ବନ୍ଧୁମାନଙ୍କୁ ଦେଖିକରି ମୁଁ ଫେରି ଆସିଛି। ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ସେମାନଙ୍କୁ ଦେଉଛି ଆଉ ଅନ୍ୟ ମଧ୍ୟ ଖୁସି।
କେନ୍ଦ୍ରାପଡ଼ା ବିକାଶ, କେନ୍ଦ୍ରାପଡ଼ା ପ୍ରତି ହେଇଥିବା ଅବହେଳା, କେନ୍ଦ୍ରାପଡ଼ାକୁ କେମିତି ବିକାଶ କରାଯିବ, କେନ୍ଦ୍ରାପଡ଼ା ଲୋକମାନଙ୍କ ପାଇଁ କିଛି କାମ କରାଯିବ, ସେଥିପାଇଁ ରାଜରାସ୍ତାକୁ
2000 ମସିହାରେ ଆଦିବାସୀ ହରିଜନ ବିଧାନସଭା କମିଟିର ଅଧ୍ୟକ୍ଷ ଥିଲି। ସେହି ସମୟରେ ଆଦିବାସୀ ଜମି କିଣା ବିକା ପାଇଁ ପରମିସନ ଦିଆଯାଉଥିଲା, ତାକୁ ବନ୍ଦ କରାଯାଇଥିଲା। ଏଥିପାଇଁ କରାଯାଇଥିଲା ଯେ ଆଦିବାସୀମାନେ ସରଳ ଏବଂ ଅନେକ ଜମି ଦଲାଲମାନେ ଆଦିବାସୀ ଜମିକୁ ହଡ଼ପ କରିବେ ଏବଂ ଶେଷରେ ଆଦିବାସୀମାନେ ଭବିଷ୍ୟତ ପାଇଁ ଭୂମିହୀନ ହେଇଯିବେ, ସେ ଉଦ୍ଦେଶ୍ୟ ନେଇକରି ଆମେ କରିଥିଲୁ। ଏହି ସରକାରରେ ଏଇ ମୁଖ୍ୟମନ୍ତ୍ରୀଙ୍କ ସମୟରେ ହିଁ ଆମେ 2002 ମସିହାରେ କରିଥିଲୁ। ଆଜି କ'ଣ ଯେ ହେଲା ମୁଁ ଜାଣିପାରୁନି। ଆଜି କ୍ୟାବିନେଟ୍ରେ ନିଷ୍ପତ୍ତି ନେଇ ପୁଣି ଆଦିବାସୀ ଜମିକୁ କିଣା ବିକା ପାଇଁ ଯେଉଁ ନିୟମ ଆଣିଛନ୍ତି, ସେଟା ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ବିରୋଧ କରିବେ ଏବଂ ମୁଁ ଜୀବନ ଥିଲା ପର୍ଯ୍ୟନ୍ତ ତାକୁ କେବେ ହେଲେ ସମର୍ଥନ ଦେବିନି ଏବଂ ବଡ଼ ଆନ୍ଦୋଳନ ହେବ ଏବଂ ରାସ୍ତାଘାଟରେ ଲଢ଼େଇ ହେବ ଏବଂ କଂଗ୍ରେସ ମାନେ ସରକାର ଦଳର କୌଣସି କର୍ମୀ ବି ବୁଲି ପାରିବେ ନାହିଁ ଯଦି ଏଟାକୁ ଆଇନ କରାଯାଏ। ଥରେ ଯେତେବେଳେ କ୍ୟାବିନେଟ୍ରେ ପାସ୍ କରୁଛନ୍ତି, ଏମାନେ ବର୍ତ୍ତମାନ ପାଇଁ ଅନ୍ୟ କମିଟିକୁ ଦ୍ୱାରା ଯେଉଁ ତର୍ଜମା କରୁଛନ୍ତି, ଏହା ମୋର ବିଶ୍ୱାସ ନାହିଁ, ଯେହେତୁ କି ଯେକୌଣସି ମୁହୂର୍ତ୍ତରେ ତାକୁ କାର୍ଯ୍ୟକାରୀ ନିଶ୍ଚିତ ଭାବରେ କରିବେ। ଯେହେତୁ ଆଦିବାସୀ ଜମିକୁ ହଡ଼ପ କରିବା ଉଦ୍ଦେଶ୍ୟ ରହିଛି, ଆଦିବାସୀ ଜିଲ୍ଲାମାନଙ୍କରେ ହିଁ ଖଣିଜ ସମ୍ପଦ ଭରପୁର ରହିଛି ଏବଂ ତା ତଳ ଜମି ଯାକ ବି ଯେଉଁ ଆଦିବାସୀଙ୍କ ଜମି ରହିଛି।
ବିଭିନ୍ନ ପ୍ରକାର ଉପାୟରେ ଆଦିବାସୀ ଜମିକୁ ହଡ଼ପ କରିବା ଉଦ୍ଦେଶ୍ୟରେ ଏ ଆଇନଟାକୁ କ୍ୟାବିନେଟରେ ପାସ୍ କରାଯାଇଛି। ତାକୁ ଓଡ଼ିଶା ରାଜ୍ୟର ଆଦିବାସୀମାନେ କଦାପି କ୍ଷମା ଦେବେନି, କେବେ ବି ଆକୁ ଗ୍ରହଣ କରିବେ ନାହିଁ ଏବଂ ବହୁତ ଗଣ୍ଡଗୋଳ ହେବ। ଏଥିପାଇଁ ସରକାର ଭବିଷ୍ୟତ ପାଇଁ ଦାୟୀ ରହିବେ।
ବିଜେଡି ଏବଂ ବିଜେପିର ବରିଷ୍ଠ କଂଗ୍ରେସ ନେତାମାନେ କଂଗ୍ରେସରେ ଯୋଗଦାନ କରିଥିବାରୁ ସେମାନଙ୍କୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜ୍ଞାପନ କରୁଛି। ଶ୍ରୀଯୁକ୍ତ ଜୟରାମ ପାଙ୍ଗି, ପୂର୍ବତନ ସାଂସଦ, ଏବଂ ଶ୍ରୀଯୁକ୍ତ ଆମର ଭିତ୍ରିଆ ବାବୁ ଏବଂ ଅନ୍ୟାନ୍ୟ ଯୋଉ ବନ୍ଧୁମାନେ ଆଜି ସମସ୍ତେ ଜଏନ୍ କଲେ କଂଗ୍ରେସ ଦଳରେ, ସେମାନେ ଜଏନ୍ କରିବା ଦ୍ୱାରା ଆଉ ଗୋଟେ ମାଇଲଷ୍ଟୋନ୍ ଆଗକୁ ବଢ଼ିବ। କଂଗ୍ରେସ ଦଳ ଶକ୍ତିଶାଳୀ ହେବ ଏବଂ ସେ ଅଞ୍ଚଳରେ ପୁଣି ଥରେ ଜୋରସୋର ଆନ୍ଦୋଳନ ଆରମ୍ଭ ହେବ ବିଜେଡି ସରକାର ବିରୁଦ୍ଧରେ, ବିଜେପି ସରକାର ବିରୁଦ୍ଧରେ।
ପୂର୍ବରୁ ଏକଦା ଆଦିବାସୀ କହିଲେ କଂଗ୍ରେସ ଆଉ କଂଗ୍ରେସ କହିଲେ ଆଦିବାସୀ କଥା ଉଠେ। ଏବେ ଆଦିବାସୀଙ୍କ ହକ୍ ପାଇଁ କଂଗ୍ରେସ ରାଜରାସ୍ତାକୁ ଲଢ଼େଇ କରିବ?
ଆଜି ନୁହେଁ, ଆଗରୁ ମଧ୍ୟ ଚାଲିଛି। ଯେଉଁଠି ଆଦିବାସୀ, ଦଳିତ ଏବଂ ଓବିସି ରହିଛନ୍ତି, ସେ ଜାଗାରେ କଂଗ୍ରେସ ଠିଆ ହେଇଛି। ସଦା ସର୍ବଦା ଗରିବ ଲୋକମାନଙ୍କ ପାଇଁ କଂଗ୍ରେସ ଚିନ୍ତା କରିଥାଏ। ପଣ୍ଡିତ ନେହେରୁଠୁ ଆରମ୍ଭ କରି, ଶ୍ରୀମତୀ ଇନ୍ଦିରା ଗାନ୍ଧୀଠୁ ଆରମ୍ଭ କରି, ଶ୍ରୀଯୁକ୍ତ ରାଜୀବ ଗାନ୍ଧୀଠୁ ଆରମ୍ଭ କରି ଡକ୍ଟର ମନମୋହନ ସିଂ ପର୍ଯ୍ୟନ୍ତ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀକୁ ନେଇକରି ବର୍ତ୍ତମାନ ମଲ୍ଲିକାର୍ଜୁନ ଖାର୍ଗେଜୀ ପର୍ଯ୍ୟନ୍ତ ସଦା ସର୍ବଦା ଏସଟି, ଏସସି ଏବଂ ଓବିସି ପଛରେ କଂଗ୍ରେସ ଠିଆ ହେଇଛି ଏବଂ ଆଜି ମଧ୍ୟ ତାଙ୍କ ପାଇଁ, ତାଙ୍କ ନ୍ୟାଯ୍ୟ ଦେବା ପାଇଁ କଂଗ୍ରେସ ଲଢ଼େଇ କରିବା ପାଇଁ ପ୍ରସ୍ତୁତ। ଯଦି ବିଜେପି ସରକାର ଏସବୁ ନ କରେ, ଆଉ କରି ବି ପାରିବ ନାହିଁ। 2-3 ମାସ ଇଲେକ୍ସନ ସେ କ'ଣ କରିବେ? ମିଥ୍ୟା କହିକି 25 ବର୍ଷ ହେଇଗଲା ତାଙ୍କୁ। ମିଛ ପ୍ରତିଶ୍ରୁତି ଦେଇକି ବଡ଼ ବଡ଼ ସ୍ୱପ୍ନ ଦେଖିବା ତାଙ୍କର ଅଭ୍ୟାସ। ତେଣୁକରି ବିଜେଡି ଏବଂ ବିଜେପି ଦୁଇ ଜଣ ମିଶିକିରି ଥିଲେ, ଏବେ ବି ମଧ୍ୟ ମିଶିକିରି ଅଛନ୍ତି। ତାର ବିକଳ୍ପ ହେଉଛି ବିଜେଡି ଏବଂ ବିଜେପି କଂଗ୍ରେସ ଦଳ ହେଉଛି ଗୋଟେ ମାତ୍ର ବିକଳ୍ପ କଂଗ୍ରେସ ଦଳ। ଓଡ଼ିଶାବାସୀ ଜାଣିସାରିଲେଣି। ଆଗାମୀ 2024 ଯୋଉଟା ହେବ ନିର୍ଣ୍ଣାୟକ ଭୂମିକା, ସେଥିରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ। ଧନ୍ୟବାଦ।
Thank you. ଜାତୀୟ କଂଗ୍ରେସ ଜିନ୍ଦାବାଦ, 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 କଂଗ୍ରେସ ଜିନ୍ଦାବାଦ, ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଶରତ ପଟ୍ଟନାୟକ ଜିନ୍ଦାବାଦ, ସିଦ୍ଧାର୍ଥ ଭାଇ ଜିନ୍ଦାବାଦ, ସିଦ୍ଧାର୍ଥ ଭାଇ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ,
ଇଆଡ଼କୁ ଆଡ଼କୁ ନାଲ ନା, ଇଆଡ଼କୁ ଦିଅ ନା।
କଂଗ୍ରେସ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ଚିହ୍ନ ଜିନ୍ଦାବାଦ, ସିଦ୍ଧାର୍ଥ ଭାଇ ଜିନ୍ଦାବାଦ, ଶରତ ପଟ୍ଟନାୟକ ଜିନ୍ଦାବାଦ, ଶରତ ପଟ୍ଟନାୟକ ଜିନ୍ଦାବାଦ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ସିଦ୍ଧାର୍ଥ ଭାଇ ଜିନ୍ଦାବାଦ।